ବର୍ଷାଙ୍କୁ ଖୁଲମଖୁଲା ବିତର୍କର ଆହ୍ୱାନ ଦେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମସ୍ତେ ଭାବୁଥିଲେ ଯେ ସବୁକିଛି ନୀରବି ଯାଇଛି, କିନ୍ତୁ ସେଇ ଘଟଣା ପୁଣି ଥରେ ପାଉଁଶ ତଳର ନିଆଁ ହୋଇ କୁହୁଳିବାକୁ ଲାଗିଛି। ତେବେ ଅନୁଭବ ବର୍ଷାଙ୍କର ଛାଡ଼ପତ୍ରକୁ ଅନେକ ଦିନ ବିତିଗଲାଣି, ତଥାପି ଆଜି ପୁଣି ଥରେ ଦୁହିଁଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜୁଛି। କାହାର ରହିଥିଲା ଭୁଲ ଆଉ କିଏ କରିଥିଲେ ଠିକ୍, ଏ ସମସ୍ତ ପ୍ରଶ୍ନ ଏବେ ବି ଦର୍ଶକଙ୍କ ମନରେ, ଅର୍ଥାତ୍ ତାଙ୍କର ଫ୍ୟାନ୍ସମାନଙ୍କ ମନରେ ଉଙ୍କି ମାରୁଛି। ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ଝଡ଼ ପୁଣି ଥରେ ଦେଖିବାକୁ ମିଳିଲାଣି। ତେବେ ଏହି ନିକଟରେ ବର୍ଷାଙ୍କର ଫିଲ୍ମ ୱାଇଫ୍ର ରିଲିଜ୍ ହୋଇସାରିଛି। ତେବେ ଏହି ଫିଲ୍ମରେ କାଳେ ବର୍ଷା ତାଙ୍କ ନିଜ ଜୀବନର ପ୍ରକୃତ ଘଟଣାକୁ ସ୍ଥାନିତ କରିଛନ୍ତି ବୋଲି କୁହାଯାଉଛି। ଅର୍ଥାତ୍ ବର୍ଷା କିପରି ଭାବରେ ନିର୍ଯାତନା ସହିଛନ୍ତି, ସେ କିପରି ଭାବରେ ଅନୁଭବକୁ ଭୁଲ ବାଟରୁ ଫେରାଇ ଆଣିବାକୁ ଚାହିଁଛନ୍ତି, ଆଉ କିପରି ଭାବରେ ଜଣେ ମହିଳା ସାମ୍ବାଦିକାଙ୍କ ପ୍ରେମରେ ପଡ଼ି ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଏତେ ମାତ୍ରାରେ ଫାଟ ସୃଷ୍ଟି ହୋଇଛି, ଏହି କଥାକୁ ନେଇ ସବୁକିଛି ସେ ଚିତ୍ରଣ କରିଛନ୍ତି ସିନେମାରେ ବୋଲି କୁହାଯାଉଛି। ତେବେ ଏହି କଥାକୁ ନେଇ ଲୋକେ ଏମିତି କିଛି କହୁଥିବା ବେଳେ ଏହି ଫିଲ୍ମ ଦେଖିବା ପରେ କିଛି ଲୋକ ହୁଏତ ଅନୁଭବକୁ ଦୋଷ ଦେବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଉ ଏକଥା ଆଦୌ ବି ସହିପାରିନାହାନ୍ତି ଅନୁଭବ ମହାନ୍ତି, ଆଉ କହିଛନ୍ତି, ଯଦି ସତରେ ତମର ଭୁଲ ନାହିଁ ଆଉ ସତରେ ଯଦି ମୋର ଭୁଲ ରହିଛି ବର୍ଷା, ତେବେ ସାମ୍ନାସାମ୍ନି କୌଣସି ବି ଚ୍ୟାନେଲରେ ବିତର୍କ କର, କାହିଁକି ଫିଲ୍ମ ମାଧ୍ୟମରେ ଦର୍ଶାଉଛ? ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ବର୍ଷା ଓ ଅନୁଭବଙ୍କ ସମ୍ପର୍କକୁ ନେଇ ବର୍ଷା କିଛି ବି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନଥିଲେ, କିନ୍ତୁ ଅନୁଭବ ସିଧାସଳଖ ଭାବରେ ବର୍ଷାଙ୍କ ବିରୋଧରେ କହୁଥିଲେ। କିନ୍ତୁ ହୁଏତ ବର୍ଷା ଏମିତି କିଛି କରିବେ ବୋଲି ପୁରାପୁରି ଚୁପ୍ ରହିଥିଲେ। ଅର୍ଥାତ୍ ସେ ଫିଲ୍ମ ମାଧ୍ୟମରେ ସବୁକିଛି ଦର୍ଶାଇଛନ୍ତି ବୋଲି ଲୋକେ କହୁଥିବା ବେଳେ ବର୍ଷା କିନ୍ତୁ ଏ କଥାକୁ ମାନୁନାହାନ୍ତି ଆଉ କହୁଛନ୍ତି, ସମାଜକୁ ଏକ ସୋସିଆଲ ମେସେଜ ଦେବା ପାଇଁ ସେ ଏପରି ଏକ ଫିଲ୍ମର ନିର୍ମାଣ କରିଛନ୍ତି। କିନ୍ତୁ ଅନୁଭବ ଦେଖିବା ପରେ ମଧ୍ୟ ଏହି ଫିଲ୍ମକୁ ସେ ମଧ୍ୟ ଅନୁଭବ କରିପାରିଛନ୍ତି ଯେ ବର୍ଷା ହୁଏତ ତାଙ୍କୁ ନେଇ ଏହି ଫିଲ୍ମକୁ ତିଆରି କରିଛନ୍ତି। ତେଣୁକରି ସେ କହିଛନ୍ତି ଯେ ବିତର୍କ ସାମ୍ନାସାମ୍ନି କର କୌଣସି ବି ଏକ ଗଣମାଧ୍ୟମ ସାମ୍ନାରେ, ଆଉ ପଛଆଡ଼େ ଏହିପରି ପ୍ରହାର କରିବା କୌଣସି ବି ଆବଶ୍ୟକତା ନାହିଁ। ତେବେ ଅନୁଭବ ଏପରି କହିବା ପରେ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ଲୋକଲୋଚନକୁ ଆସୁଛି। ଆଉ ଯେଉଁ ଛାଡ଼ପତ୍ର ହେବା ପରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ, ଏହା ମାଧ୍ୟମରେ ହୁଏତ ପୁଣି ଥରେ ସାମ୍ନାସାମ୍ନି ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, J news Odia, J news.